ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ବ୍ୟତୀତ ଜ୍ୟୋତିଷ ସମ୍ବନ୍ଧୀୟ ବିଚାର ଆଜି କରିବା ଯେ ବିବାହରେ ରାଜଜୋଟକ କେଉଁ ରାଶି ସହ କେଉଁ ରାଶିର ରାଜଜୋଟକ ମେଳକ ହୁଏ। ରାଜଜୋଟକ ଅର୍ଥାତ୍ ବିବାହରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା, ପାରିବାରିକ ଜୀବନ ଶୁଭଫଳ ମିଳେ, ଆଜୀବନ ସୁଖ ଶାନ୍ତିରେ କଟେ। ହେଲେ ପୂର୍ବରୁ ପିତାମାତାମାନେ, ଗୁରୁଜନମାନେ ଜ୍ୟୋତିଷ ପଣ୍ଡିତମାନଙ୍କ ପାଖରେ ମେଳକ କରନ୍ତି। ହେଲେ ମେଳକ କରିବା ପୂର୍ବରୁ ସାଧାରଣ ଜ୍ଞାନ ନିଜର ଥିବା ଆବଶ୍ୟକ କିଛି। ତାହା ହେଉଛି କେଉଁ ରାଶିର କେଉଁ ରାଶି ସହ ରାଜଜୋଟକ ଅଟେ, ଅର୍ଥାତ୍ ରାଜଜୋଟକ ଅର୍ଥାତ୍ ଅତି ଶୁଭ ମେଳକ। ଏକ ରାଶୌଚ ଦମ୍ପତ୍ୟା ଶୁଭସ୍ୟାଂ ସମସପ୍ତକେ ତୃତୀୟ ଚତୁର୍ଥେ ଦଶମେ ଚୈବ ତୃତୀୟ ଏକାଦଶେ ତଥା। ତାହେଲେ ଏକ ରାଶୌଚ ଦମ୍ପତ୍ୟା ଶୁଭସ୍ୟାଂ ସମସପ୍ତକେ ତୃତୀୟ ଏକାଦଶେ ଚତୁର୍ଥେ ଦଶମେ ଚୈବ ତୃତୀୟ ଏକାଦଶେ ତଥା। ଅର୍ଥାତ୍ ଏକ ରାଶି, ଧରାଯାଉ ଜଣଙ୍କର ମେଷ ରାଶି, ଆଉ ଜଣଙ୍କର ଯଦି ମେଷ ରାଶି ହେଉଛି, ବରର ମେଷ ରାଶି, କନ୍ୟାର ମଧ୍ୟ ମେଷ ରାଶି ହେଉଛି, ତାହେଲେ ଅତି ଶୁଭ ମେଳକ। ଏକ ରାଶୌଚ ଦମ୍ପତ୍ୟା ଶୁଭସ୍ୟାଂ ସମସପ୍ତକେ। ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12ଟା ରାଶିରେ ସମରାଶି ଓ ବିଷମ ରାଶି ଅଛି। ବିଷମ ରାଶି କେଉଁ ଗୁଡ଼ିକ ଏବଂ ସମରାଶି କେଉଁ ଗୁଡ଼ିକ ଆପଣମାନେ ଦେଖନ୍ତୁ। ମେଷ ରାଶି, ମିଥୁନ ରାଶି, ମେଷ ରାଶି ହେଉଛି ବିଷମ ରାଶି, ମିଥୁନ ରାଶି ବିଷମ ରାଶି, ସିଂହ ରାଶି ହେଉଛି ବିଷମ ରାଶି, ତୁଳା ରାଶି ହେଉଛି ବିଷମ ରାଶି, ଧନୁ ରାଶି ହେଉଛି ବିଷମ ରାଶି, କୁମ୍ଭ ବିଷମ ରାଶି। ତେଣୁକରି 1, 2, 3, 4, 5, 6, 6ଟି ରାଶି ହେଉଛି ବିଷମ। ସମରାଶି କେଉଁ ଗୁଡ଼ିକ ନା ବୃଷ ରାଶି ହେଉଛି ସମରାଶି, କର୍କଟ ସମରାଶି, କନ୍ୟା ସମରାଶି, ବିଛା ସମରାଶି, ମକର ସମରାଶି ଏବଂ ମୀନ ମଧ୍ୟ ସମରାଶି। ବିଷମ ରାଜଜୋଟକରେ ବିଷମ ସପ୍ତକ ବର୍ଜନୀୟ ଅଟେ। ବିଷମ ସପ୍ତକ କେଉଁ ଗୁଡ଼ିକ? ରାଜଜୋଟକ ଜାଣିବା ପୂର୍ବରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏଇଟା ଜାଣନ୍ତୁ। ଏଇ ମେଳକ ଗୁଡ଼ିକ ଆଦୌ ବର୍ଜନୀୟ, ସମ୍ପୂର୍ଣ୍ଣ ବର୍ଜନୀୟ। କେଉଁ ଗୁଡ଼ିକ ନା ମେଷ ତୁଳା। ମେଷ ତୁଳା ହେଉଛି ବିଷମ ସପ୍ତକ ରାଜଜୋଟକ, ବିଷମ ସପ୍ତକ ମେଳକ। ତେଣୁକରି ଏଥିରେ ମେଳକ କରାଯାଏ ନାହିଁ। ଏଇ ମେଷ ତୁଳା ଯଦି ବରକନ୍ୟାଙ୍କ ମଧ୍ୟରେ କାହାର ତୁଳା କାହାର ମେଷ, କାହାର ମେଷ କାହାର ତୁଳା, ତାହେଲେ ଏଥିରେ ବର୍ଜନୀୟ। ମେଷ ତୁଳା, ମିଥୁନ, ଧନୁ, ଇଏ ମଧ୍ୟ ବିଷମ ସପ୍ତକ ଏବଂ ସିଂହ, କୁମ୍ଭ, ଏତକ ହେଉଛି ବିଷମ ସପ୍ତକ ବର୍ଜନୀୟ ମେଳକ। ଏଇ ଯଦି ବରକନ୍ୟାଙ୍କର ଏଇ ରାଶି ଏଇ ଉଭୟଙ୍କର ହୁଏ, ତାହେଲେ ଏ ଦୁଇଟା ଏଗୁଡ଼ିକ ହେଉଛି ବିଷମ ସପ୍ତକ। ମେଷ ତୁଳା, ମିଥୁନ ଧନୁ, ସିଂହ କୁମ୍ଭ। ଯଦି ବରକନ୍ୟାଙ୍କର ଏଇ ରାଶି ନକ୍ଷତ୍ର ରାଶି ପଡ଼ୁଛି, ତାହେଲେ ଏହା ବର୍ଜନୀୟ ମେଳକ ଅଟେ ସମ୍ପୂର୍ଣ୍ଣ। ତାପରେ ଆମେ ଦେଖିବା ରାଜଜୋଟକ। ପ୍ରତ୍ୟେକ ରାଶିର ମେଷ ରାଶିର କେଉଁ ରାଶି ସହିତ ରାଜଜୋଟକ?
ଆଉ ଅନ୍ୟାନ୍ୟ କେଉଁ ରାଶି ସହିତ ରାଜଜୋଟକ ମେଳକ? ମେଷ ରାଶିର କେଉଁ ରାଶି ସହ ରାଜଜୋଟକ ସେଟା ଦେଖନ୍ତୁ। ମେଷ ରାଶିର ମେଷ ରାଶି ସହ ରାଜଜୋଟକ, ମେଷ ରାଶିର ମିଥୁନ ରାଶି ସହ ରାଜଜୋଟକ, ମେଷ ରାଶି ସହ କର୍କଟ ରାଶିର ରାଜଜୋଟକ। କର୍କଟ ମେଷ ମିଥୁନ ହେଉଛି ତୃତୀୟ ଏକାଦଶ, 3 10, ତୃତୀୟ 11, 3 11 ରାଜଜୋଟକ ଏଇଟା। ମେଷ କର୍କଟ ହେଉଛି 4 10 ରାଜଜୋଟକ, ଚତୁର୍ଥେ ଦଶମେ ଚୈବ। ମେଷ ମକର, ମେଷ ମକର ମଧ୍ୟ ସେଇ ଚତୁର୍ଥ ଦଶମ, 10 4। ଏବଂ ମେଷ କୁମ୍ଭ ଇଏ ମଧ୍ୟ 3 11। ମେଷ ରାଶିର ମେଷ ମେଷ, ମେଷ ମିଥୁନ, ମେଷ କର୍କଟ, ମେଷ ମକର, ମେଷ କୁମ୍ଭ, ଇଏ ହେଉଛି ମେଷ ରାଶି ପାଇଁ ଇଏ ହେଉଛି ରାଜଜୋଟକ। ରାଶିର କେଉଁ ରାଶି ସହ ରାଜଜୋଟକ ମେଳକ? ବୃଷ ରାଶିର ଦେଖନ୍ତୁ, ବୃଷ ବୃଷ, ବୃଷ କର୍କଟ, ବୃଷ ସିଂହ, ବୃଷ ବିଛା, ବୃଷ କୁମ୍ଭ, ବୃଷ ମୀନ। ବୃଷ ରାଶିର ଏଇ ରାଶି ଗୁଡ଼ିକ ସହ ରାଜଜୋଟକ ମେଳକ ଅଟେ। ବୃଷ ସହ ବୃଷ ସମ ରାଶି। ବୃଷ କର୍କଟ ହେଉଛି ତୃତୀୟ ଏକାଦଶ, ବୃଷ ସିଂହ ହେଉଛି ଚତୁର୍ଥ ଦଶମ, ବୃଷ ବିଛା ହେଉଛି ସମସପ୍ତକ। ଯେହେତୁ ବୃଷ ରାଶି ହେଉଛି ସମରାଶି, ବିଛା ରାଶି ହେଉଛି ସମରାଶି। ବୃଷ କୁମ୍ଭ ଏବଂ ବୃଷ ମୀନ, ବୃଷ ରାଶିରେ ଏତକ ହେଉଛି ରାଜଜୋଟକ ମେଳକ ଅଟେ। ତାପରେ ଆମେ ମିଥୁନ ରାଶି। ମିଥୁନ ରାଶି ହେଉଛି ବିଷମ ରାଶି। ମିଥୁନ ଧନୁ କେବେ ବି ମେଳକ ନୁହେଁ। ମିଥୁନ ଧନୁ ହେଉଛି ସମ୍ପୂର୍ଣ୍ଣ ବର୍ଜନୀୟ ମେଳକ। ଏତଦ୍ ବ୍ୟତୀତ ମିଥୁନ ମିଥୁନ, ମିଥୁନ ସିଂହ ସହ ରାଜଜୋଟକ, ମିଥୁନ କନ୍ୟା ଚତୁର୍ଥ ଦଶମ, ମିଥୁନ ମୀନ ଚତୁର୍ଥ ଦଶମ, ମିଥୁନ ମେଷ ଇଏ ହେଉଛି ତୃତୀୟ ଏକାଦଶ ରାଜଜୋଟକ। ମିଥୁନ ରାଶି ବିଷମ ରାଶି ଅଟେ। ଏଣୁ ମିଥୁନ ରାଶିର ଧନୁ ରାଶିର ଯଦି କୌଣସି ପ୍ରସ୍ତାବ ଆସୁଛି କି ଧନୁ ରାଶିର କୌଣସି ବ୍ୟକ୍ତିଙ୍କର ବା ଝିଅଙ୍କର ମିଥୁନ ରାଶିର ମେଳକ ଆସୁଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ବର୍ଜନୀୟ ଅଟେ। ଯେହେତୁ ବିଷମ ସପ୍ତକ ମେଳକ ବର୍ଜନୀୟ ଅଟେ, କେବଳ ସମସପ୍ତକ ରାଜଜୋଟକ ମେଳକ ଗ୍ରହଣୀୟ। କହୁଛି କର୍କଟ ରାଶି। କର୍କଟ ରାଶି ରାଶିମାନଙ୍କ ମଧ୍ୟରୁ ସମ ରାଶି ଅଟେ। କର୍କଟ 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 ସହ ରାଜଜୋଟକ, କର୍କଟ କନ୍ୟା ସହ ରାଜଜୋଟକ, କର୍କଟ ସିଂହ କନ୍ୟା ତୃତୀୟ ଏକାଦଶ ରାଜଜୋଟକ, କର୍କଟ ତୁଳା ଚତୁର୍ଥ ଦଶମ, କର୍କଟ ମକର ଏଇଟା ହେଉଛି ସମସପ୍ତକ। କର୍କଟ ରାଶି ହେଉଛି ସମରାଶି, ମକର ରାଶି ମଧ୍ୟ ସମରାଶି ଅଟେ। କର୍କଟ ମେଷ ଏଇଟା ହେଉଛି ଚତୁର୍ଥ ଦଶମ ରାଜଜୋଟକ। କର୍କଟ ବୃଷ ଇଏ ହେଉଛି ତୃତୀୟ ଏକାଦଶ। ତେଣୁକରି କର୍କଟ ରାଶିର ଏଇ ଏତକ ହେଉଛି ଏଇ ରାଶି ସହ ରାଜଜୋଟକ ମେଳକ ଅଟେ। କର୍କଟ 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 କନ୍ୟା, କର୍କଟ ତୁଳା, କର୍କଟ ମକର, କର୍କଟ ମେଷ, କର୍କଟ ବୃଷ। ତାପରେ କର୍କଟ ରାଶି ପରେ ସିଂହ ରାଶି। ସିଂହ ରାଶି ହେଉଛି ରାଶିମାନଙ୍କ ମଧ୍ୟରେ ବିଷମ ରାଶି। ବିଷମ ରାଶିର ସିଂହ, ସିଂହ ସହିତ ସିଂହ ରାଶିର ମେଳକ ଉତ୍ତମ ଅଟେ। ସିଂହ ରାଶିର ତୁଳା ରାଶି ସହ ଚତୁର୍ଥ ଦଶମ, ତୃତୀୟ ଏକାଦଶ, ସିଂହ ସହିତ ବିଛାର ଚତୁର୍ଥ ଦଶମ ରାଜଜୋଟକ, ସିଂହ ସହିତ ବୃଷର ମଧ୍ୟ ଚତୁର୍ଥ ଦଶମ ରାଜଜୋଟକ ମେଳକ ଅଟେ। ସିଂହ ସହିତ ମିଥୁନ ହେଉଛି ତୃତୀୟ ଏକାଦଶ ରାଜଜୋଟକ। ସିଂହ ସହିତ କୁମ୍ଭ ରାଶିର କେବେ ହେଲେ ସମସପ୍ତକ ହେଲେ ସପ୍ତମରେ ସିଂହର ରାଶିର ରାଶିଆଧିପତି ରବି, କୁମ୍ଭ ରାଶିର ରାଶିଆଧିପତି ହେଉଛନ୍ତି ଶନି। ଇଏ ପରସ୍ପର ଦୁଇଟା ଯାକ ବିଷମ ରାଶି, ଏଣୁ ବିଷମ ସପ୍ତକ ସମ୍ପୂର୍ଣ୍ଣ ବର୍ଜନୀୟ ମେଳକ ଅଟେ। ତେଣୁକରି ସିଂହ ରାଶିର ଏତକ ହେଉଛି ମେଳକ ରାଜଜୋଟକ ମେଳକ ଅଟେ।
ତାପରେ କନ୍ୟା ରାଶି ହେଉଛି ସମ ରାଶି। କନ୍ୟା କନ୍ୟା ରାଶି ସହ ରାଜଜୋଟକ, କନ୍ୟାର ବିଛା ରାଶି ସହ ରାଜଜୋଟକ, କନ୍ୟାର ଧନୁ ରାଶି ସହ ରାଜଜୋଟକ ଚତୁର୍ଥ ଦଶମ। କନ୍ୟା ମିଥୁନ ଇଏ ହେଉଛି ରାଜଜୋଟକ। କନ୍ୟା ରାଶିର ମିଥୁନ ରାଶି ସହ ରାଜଜୋଟକ, କନ୍ୟାର କର୍କଟ ରାଶି ସହ ରାଜଜୋଟକ, କନ୍ୟାର ମୀନ ରାଶି ସହ ରାଜଜୋଟକ। ଯେହେତୁ କନ୍ୟା ରାଶି ହେଉଛି ସମରାଶି, ମୀନ ରାଶି ହେଉଛି ସମରାଶି, ଏଣୁ କନ୍ୟା ରାଶିର ଏଇ ରାଶି ସହ ରାଜଜୋଟକ ମେଳକ ଅଟେ। ଆପଣମାନେ ବିନା ଜ୍ୟୋତିଷରେ, ବିନା ପଣ୍ଡିତ ପରାମର୍ଶ, ବିନା ଜ୍ୟୋତିଷଙ୍କ ପାଖକୁ ନ ଯାଇକି ମଧ୍ୟ ନିଜେ ଏଥିରୁ ଜାଣିପାରିବେ କେଉଁ ରାଶି ସହ ଆମର ପୁଅର ଝିଅର ବାହାଘର ମେଳକ ରାଜଜୋଟକ ଅଟେ। ତାପରେ ତୁଳା ରାଶି। ତୁଳା ରାଶି ହେଉଛି ଏକ ବିଷମ ରାଶି। ବିଷମ ରାଶି, ଏଣୁ ତୁଳା ତୁଳା ରାଜଜୋଟକ, ତୁଳା ଧନୁ ରାଜଜୋଟକ ତୃତୀୟ ଏକାଦଶ, ତୁଳା ମକର ଚତୁର୍ଥ ଦଶମ, ତୁଳା କର୍କଟ ଚତୁର୍ଥ ଦଶମ, ତୁଳା ସିଂହ ଇଏ ହେଉଛି ତୃତୀୟ ଏକାଦଶ। ଇଏ ହେଉଛି ତୁଳା ରାଶିର ମେଳକ ଅଟେ। ଇଏ ହେଉଛି ଯେହେତୁ ତୁଳା ରାଶି ବିଷମ ରାଶି ଅଟେ, ତୁଳା ରାଶିର ମେଷ ରାଶି ସହ କୌଣସି ପ୍ରକାର ମେଳକ ଅଶୁଭ ଅଟେ। ଯେହେତୁ ଉଭୟ ହେଉଛନ୍ତି ବିଷମ ରାଶି। ପୂର୍ବରୁ ମୁଁ କହିଛି ଯେ ବିଷମ ରାଶିର ବିଷମ ରାଶି ସହ କୌଣସି ମେଳକ ହୁଏ ନାହିଁ। ମେଷ, ତୁଳା, ମିଥୁନ, ଧନୁ, ସିଂହ, କୁମ୍ଭ ଏତକ ରାଶି କେବେ ବି ମେଳକ ସମ୍ପୂର୍ଣ୍ଣ ବର୍ଜନୀୟ ମେଳକ ଅଟେ। ତାପରେ ଆମେ ଦେଖିବା କେଉଁ କେଉଁ ରାଶି ସହ ରାଜଜୋଟକ। ବିଛା ଏକ ସମ ରାଶି ଅଟେ। ରାଶିମାନଙ୍କ ମଧ୍ୟରେ ବିଷମ ଆଉ ସମ। ବିଛା ରାଶି ସମ ରାଶି। ବିଛା ରାଶିର ବିଛା ରାଶି ସହ, ବିଛା ରାଶିର ମକର ରାଶି ସହ ତୃତୀୟ ଏକାଦଶ, ବିଛା ରାଶି ସହ କୁମ୍ଭର ଚତୁର୍ଥ ଦଶମ, ବିଛା ବୃଷ ସହ ସମ ସପ୍ତକ। ଯେହେତୁ ବୃଷ ହେଉଛି ସମ ରାଶି, ବିଛା ହେଉଛି ସମ ରାଶି, ରାଶ୍ୟାଧିପତି ପରସ୍ପର ମିତ୍ର, ଏଣେ ସମ, ତେଣୁକରି ଶୁଭ। ବିଛା ସିଂହ ରାଶ୍ୟାଧିପତି ପରସ୍ପର ମିତ୍ର, ତାହା ଚତୁର୍ଥ ଦଶମ ରାଜଜୋଟକ। ବିଛା ସିଂହ, ବିଛା କନ୍ୟା ତୃତୀୟ ଏକାଦଶ। ବିଛା ରାଶିର ଏତକ ମେଳକ ହେଉଛି ରାଜଜୋଟକ ମେଳକ ଅଟେ। ତାପରେ ଆମେ ଧନୁ ରାଶିର ବିଷୟରେ ଚିନ୍ତା କରିବା। ଧନୁ ରାଶି ହେଉଛି ବିଷମ ରାଶି। ଧନୁରାଶିର ଧନୁରାଶି ସହ ମେଳକ, ଧନୁରାଶିର କୁମ୍ଭ ରାଶି ସହ ମେଳକ, ଧନୁରାଶିର ମୀନ ରାଶି ସହ ମେଳକ, ଧନୁ ମୀନ, ଧନୁ ମକର କୁମ୍ଭ ମୀନ ଚତୁର୍ଥ ଦଶମ, ଧନୁ କନ୍ୟା ଇଏ ମଧ୍ୟ ମେଳକ, ଧନୁ ତୁଳା ତୃତୀୟ ଏକାଦଶ। ଧନୁରାଶିର ଏଇ ରାଶି ସହ ରାଜଜୋଟକ ମେଳକ ଅଟେ। ଧନୁରାଶିର ମିଥୁନ ରାଶିର କେବେ ହେଲେ ମେଳକ ନୁହେଁ। ଧନୁ ମିଥୁନ ସମ୍ପୂର୍ଣ୍ଣ ବର୍ଜନୀୟ ମେଳକ ଅଟେ। ଯେହେତୁ ଧନୁ ହେଉଛି ବିଷମ ରାଶି, ମିଥୁନ ରାଶି ମଧ୍ୟ ବିଷମ ରାଶି ଅଟେ। ରାଶିର କେଉଁ କେଉଁ ରାଶି ସହ ମେଳକ ଅଟେ? ମକର ରାଶି ହେଉଛି ସମ ରାଶି। ମକରର ମକର ରାଶି ସହ ରାଜଜୋଟକ, ମକରର ମୀନ ରାଶି ସହ ତୃତୀୟ ଏକାଦଶ ରାଜଜୋଟକ, ମକର ମେଷ ଚତୁର୍ଥ ଦଶମ ରାଜଜୋଟକ, ମକର ତୁଳା ଚତୁର୍ଥ ଦଶମ, ମକର ବିଛା ତୃତୀୟ ଏକାଦଶ, ମକର ଆଉ କର୍କଟ ଇଏ ପରସ୍ପର ସମ ରାଶି। କର୍କଟ ହେଉଛି ସମ ରାଶି, ମକର ମଧ୍ୟ ସମ ରାଶି, ତେଣୁକରି ମକର କର୍କଟ ମଧ୍ୟ ମେଳକ ହୁଏ। ତେଣୁକରି ଇଏ ହେଉଛି ମକର ରାଶିର ଏତକ ହେଉଛି ରାଜଜୋଟକ ମେଳକ। ଆପଣ କୌଣସି ପୁଅ ଝିଅ ପ୍ରସ୍ତାବ ଯଦି ଦେଖୁଛନ୍ତି, ତାହେଲେ ଏଇ ରାଶିମାନଙ୍କ ସହ ମକର ରାଶିର ମେଳକ ଅତି ଉତ୍ତମ ଅଟେ। ତାପରେ ଆମେ କୁମ୍ଭ ରାଶି ବିଷୟରେ ଚିନ୍ତା କରିବା। କୁମ୍ଭ ରାଶି ହେଉଛି ବିଷମ ରାଶି। କୁମ୍ଭ ରାଶିର କୁମ୍ଭ ରାଶି ସହ ରାଜଜୋଟକ, କୁମ୍ଭ ରାଶିର ମେଷ ରାଶି ସହ ରାଜଜୋଟକ, କୁମ୍ଭ ରାଶିର ବୃଷ ରାଶି ସହ ରାଜଜୋଟକ, କୁମ୍ଭ ରାଶିର ବିଛା ରାଶି ସହ ରାଜଜୋଟକ, କୁମ୍ଭ ରାଶିର ଧନୁ ରାଶି ସହ ରାଜଜୋଟକ।
କୁମ୍ଭ ରାଶି ଏକ ବିଷମ ରାଶି ଅଟେ। ଏଇ କୁମ୍ଭ ରାଶିର ଏଇ ରାଶିମାନଙ୍କ ସହ ରାଜଜୋଟକ ଅଟେ। କୁମ୍ଭ ରାଶିର ଧନୁ ରାଶି ସହ, କୁମ୍ଭ ରାଶିର ବିଛା ରାଶି ସହ, କୁମ୍ଭ ରାଶିର ବୃଷ ରାଶି ସହ, କୁମ୍ଭ ରାଶିର ମେଷ ରାଶି ସହ, କୁମ୍ଭ ରାଶିର କୁମ୍ଭ ରାଶି ସହ। ଯେହେତୁ କୁମ୍ଭ ହେଉଛି ବିଷମ ରାଶି, କୁମ୍ଭ ସହ ସିଂହ ରାଶିର ସମ୍ପୂର୍ଣ୍ଣ ମେଳକ ବର୍ଜନୀୟ ଅଟେ। ସମସପ୍ତକ ରାଜଜୋଟକ, ବିଷମ ସପ୍ତକ ବର୍ଜନୀୟ ମେଳକ। ଏଇଟା ମନେ ରଖିଥିବେ, ଗୁରୁତ୍ୱପୂର୍ଣ୍ଣ ମେଳକ ବିଚାରରେ। ମଧ୍ୟରୁ ଶେଷ ରାଶି ମୀନ ରାଶି। ମୀନ ରାଶି ହେଉଛି ମଧ୍ୟ ସମରାଶି। ମୀନ ରାଶିର ମୀନ ରାଶି ସହ ରାଜଜୋଟକ, ମୀନ ରାଶିର ବୃଷ ରାଶି ସହ ରାଜଜୋଟକ, ତୃତୀୟ ଏକାଦଶ 3 10, ତୃତୀୟ ଏକାଦଶ 3 11। ମୀନ ମିଥୁନ ଚତୁର୍ଥ ଦଶମ 4 10 ମେଳକ। ମୀନ କନ୍ୟା, ଇଏ ହେଉଛି ମୀନ ରାଶି ହେଉଛି ସମରାଶି, କନ୍ୟା ରାଶି ହେଉଛି ସମରାଶି। ଏଣୁ ଏଇଟା ସମସପ୍ତକ ରାଜଜୋଟକ। ଏଇ ରାଜଜୋଟକଟି ମୀନ ଧନୁ, ମୀନ ମକର, ଏଇଭଳି ଭାବରେ ମୀନ ରାଶିର ମେଳକ ଅଟେ। ମୀନ ରାଶିର ଏଇ ରାଶି ସହ ରାଜଜୋଟକ ମେଳକ ଅଟେ। ଆପଣମାନେ ଜାଣିଛନ୍ତି ଯେ ନରାଜ ଯୋଗେ ଗ୍ରହ ବୈରତା, ଅର୍ଥାତ୍ ସବୁ ପ୍ରକାର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ମେଳକରେ, ରାଜଜୋଟକ ମେଳକରେ ଗଣଦୋଷ, ନାଡ଼ି ଦୋଷ, ଯୋନି ଦୋଷ, ଗ୍ରହ ବୈରତା, ତାରା ମେଳକ, ବର୍ଣ୍ଣ ମଣ୍ଡଳ କୌଣସି ଦୋଷ ଧରାଯାଏ ନାହିଁ। ରାଜଜୋଟକରେ ସମ୍ପୂର୍ଣ୍ଣ ଶୁଦ୍ଧ ହୁଏ ମେଳକ। ଯଦି ଆପଣମାନେ ଦେଖିଲେ 12ଟା ରାଶିର ଏଇ ରାଶି ସହ ରାଜଜୋଟକ, ତାର ରାଜଜୋଟକ ଯଦି ହେଉଛି, ନିଶ୍ଚିତ ଭାବରେ ଏହା ଉତ୍ତମ ବା ମଧ୍ୟମ ମେଳକ ନିଶ୍ଚିତ ଅଟେ। ଯଦି ରାଜଜୋଟକ ମେଳକ ହେଇ ଏଥିରେ ଗଣ, ବର୍ଣ୍ଣ, ନାଡ଼ି, ତାରା, ଯୋନି, ମଣ୍ଡଳ ଏସବୁ ଶୁଦ୍ଧ ରହିଲା, ତାହେଲେ ରାଜଜୋଟକ 99% ମଧ୍ୟ ହେଇଯାଏ। ଯଦି ରାଜଜୋଟକ ଥାଇକିରି ଗଣଦୋଷ, ନାଡ଼ି ଦୋଷ କି କୌଣସି ପ୍ରକାର ମେଳକରେ ଅନ୍ୟାନ୍ୟ ଦୋଷ ସୃଷ୍ଟି ହେଉଛି, ତାହେଲେ ମେଳକରେ ନ୍ୟୁନତା ଦେଖାଯାଏ, କିନ୍ତୁ ମେଳକ ବର୍ଜନୀୟ ନୁହେଁ, ତାହା ଗ୍ରହଣୀୟ। ଆପଣ ପ୍ରତିକାର କରିକି ତାର ବିବାହ, ବରକନ୍ୟାଙ୍କର ବିବାହ କରିପାରିବେ। ଏଇଭଳି ଭାବରେ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯେଉଁମାନଙ୍କର କୌଣସି ମେଳକ ସମ୍ବନ୍ଧୀୟ ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।